ସାବଧାନ, 30 ବର୍ଷ ପରେ ଘଟିବ ମହାସଂଯୋଗ। ଚାରି ରାଶି ରୁହନ୍ତୁ ସାବଧାନ। ବର୍ଷେ କି 2 ବର୍ଷ ନୁହେଁ, 30 ବର୍ଷ ପରେ ଘଟିବାକୁ ଯାଉଛି ମହାସଂଯୋଗ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। କାରଣ ଏହାର ପ୍ରଭାବ ଏତେ ଅଧିକ ରହିବ ଯେ ଦେଶ ଦୁନିଆ ଉପରେ ଏହାର ପ୍ରତିକ୍ରିୟା ଦେଖିବାକୁ ମିଳିବ। ଜ୍ୟୋତିର୍ବିଦଙ୍କ ମତରେ 29 ମାର୍ଚ୍ଚ ଶନି ଗ୍ରହ ମୀନ ରାଶିରେ ପ୍ରବେଶ କରିବେ। ସେପଟେ ଚୈତ୍ର ନବରାତ୍ର ଏହି ଦିନ ଆରମ୍ଭ ହେବାକୁ ଯାଉଛି। ମୀନ ସଂକ୍ରାନ୍ତିର କାଳ ଚାଲିବା ସହିତ ହିନ୍ଦୁ ନବବର୍ଷ ସାଲ 2082 ଆରମ୍ଭ ହେବାକୁ ଯାଉଛି। ତେଣୁ ସାବଧାନ ଓ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି। ତେବେ ଆସନ୍ତୁ ଜାଣିବା କେଉଁ ରାଶିରେ ପଡ଼ିବ କି ପ୍ରଭାବ। ମେଷ, ଏହି ରାଶିର ବ୍ୟକ୍ତିଙ୍କୁ ସଂଘର୍ଷ କରିବାକୁ ପଡ଼ିବ। କ୍ୟାରିୟରରେ ସମସ୍ୟା ଦେଖାଯିବା ସହିତ ବାଦ ବିବାଦର ସମସ୍ୟା ବି ଦେଖାଯାଇପାରେ। ଖର୍ଚ୍ଚ ବଢ଼ିବା ସହିତ ଗାଡ଼ି ଚଳାଇବାର ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ସିଂହ, ଯେଉଁମାନଙ୍କର ସିଂହ ରାଶି ସେମାନେ ଆର୍ଥିକ ସମସ୍ୟାର ସାମ୍ନା କରିପାରନ୍ତି। କିଛିଦିନ ପର୍ଯ୍ୟନ୍ତ ସଂଘର୍ଷ କରିବାକୁ ପଡ଼ିପାରେ। ଚାକିରିରେ ପରିବର୍ତ୍ତନ ଦେଖାଯିବା ସହିତ କରଜ ମଧ୍ୟ ବଢ଼ିପାରେ। ଧନୁ, ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ବଡ଼ ପରିବର୍ତ୍ତନର ସମ୍ଭାବନା ରହିଛି। ଶତ୍ରୁଙ୍କଠାରୁ ସାବଧାନ ଅବଲମ୍ବନ କରିବା ଦରକାର। କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବାର ଥିଲେ ବନ୍ଦ କରନ୍ତୁ, ନଚେତ୍ ହଇରାଣ ହୋଇପାରନ୍ତି ଆପଣ। ଏହା ସହ ବାକ୍ ସଂଯମତା ରଖନ୍ତୁ, ନହେଲେ କେତେବେଳେ ବି ବିବାଦରେ ପଡ଼ିପାରନ୍ତି। ମୀନ, ଶନି ଚଳନ ହେବା କାରଣରୁ ମୀନ ରାଶିର ବ୍ୟକ୍ତି ବିଶେଷମାନେ ଏହି ସମୟରେ ଚିନ୍ତାରେ ରହିବେ। କୋର୍ଟ କଚେରୀ, ବାଦ ବିବାଦ ଓ ଘରେ ଅଶାନ୍ତି ବଢ଼ିପାରେ। କଥାବାର୍ତ୍ତାରେ ଏପଟ ସେପଟ ହେଲେ ଅଯଥାରେ ବିବାଦରେ ଫସିପାରନ୍ତି ଆପଣ। ତେଣୁ ଧ୍ୟାନର ସହ ପ୍ରତିଟି କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ମୋଟ ଉପରେ ଗ୍ରହର ସ୍ଥିତାବସ୍ଥାକୁ ନେଇ ରାଶିର ଭାଗ୍ୟ ନିର୍ଦ୍ଧାରଣ କରାଯାଏ। ଅନେକ ସମୟରେ ଗ୍ରହଚକ୍ର ପ୍ରଭାବରେ ମଣିଷର ମାନସିକ ସ୍ଥିତି ବଦଳେ। ତେଣୁ ଏମିତି ସ୍ଥିତିରେ ଜ୍ୟୋତିର୍ବିଦଙ୍କ ପରାମର୍ଶ କ୍ରମେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ଅବଶ୍ୟ ଡରିବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ବୁଦ୍ଧି ବିଚାରି କାମ କଲେ କୌଣସି ଅସୁବିଧା ଆପଣ ସହଜରେ ଏଡ଼ାଇ ଦେଇପାରିବେ। ଏହା ଜାତୀୟ ଗଣମାଧ୍ୟମରୁ ଉଦ୍ଧୃତ। କନକ ନ୍ୟୁଜ୍ର ଏଥିରେ କୌଣସି ମତାମତ ନାହିଁ। Bureau report, Kanak news,